ଭୁବନେଶ୍ୱର ଫେରିଛି ଚାମ୍ପିୟନ ଓଡ଼ିଶା ହକି ଟିମ୍। ଚେନ୍ନାଇ ଜାତୀୟ ସିନିୟର ପୁରୁଷ ହକି ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ତେବେ ଜାତୀୟ ସିନିୟର ହକି ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ଚାମ୍ପିୟନ୍ସ ଓଡ଼ିଶା ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଚେନ୍ନାଇରେ ଅନୁଷ୍ଠିତ ଫାଇନାଲରେ ହରିୟାଣାକୁ 5-1 ଗୋଲରେ ପରାସ୍ତ କରିଥିଲା ଓଡ଼ିଶା। ଏହା ସହିତ ପ୍ରଥମ ଥର ପାଇଁ ପୁରୁଷ ହକି ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରି ଇତିହାସ ରଚିଛି ଓଡ଼ିଶା ହକି ଟିମ୍। ଶିଳାନନ୍ଦ ଲାକ୍ରା ଏକାକୀ ତିନିଟି ଗୋଲ ଦେଇଥିଲେ। ସେପରି ଆକାଶ ତିର୍କି ଏବଂ ପ୍ରତାପ ଲାକ୍ରା ଗୋଟିଏ ଲେଖାଏଁ ଗୋଲ କରିଥିଲେ। ଏ ସବୁ ଭିତରେ ଯେତେବେଳେ ଓଡ଼ିଶା ହକି ଟିମ୍ ଫେରିଛି, ନିଜ ମାଟିରେ ପାଦ ଥାପିଛି, ତାଙ୍କୁ ସ୍ୱାଗତ କରାଯାଇଛି, ସମ୍ବର୍ଦ୍ଧନା କରାଯାଇଛି। ଜାତୀୟ ସିନିୟର ହକି ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଖେଳାଳି। ତାଙ୍କୁ ନିଆରା ଢଙ୍ଗରେ ସ୍ୱାଗତ କରାଯାଇଥିବାର ଚିତ୍ର ଦେଖିବାକୁ ମିଳିଛି ବିମାନ ବନ୍ଦରରେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଚାମ୍ପିୟନ ଓଡ଼ିଶା ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଚେନ୍ନାଇରେ ଅନୁଷ୍ଠିତ ଫାଇନାଲରେ ହରିୟାଣାକୁ 5-1 ଗୋଲରେ ପରାସ୍ତ କରିଥିଲା ଓଡ଼ିଶା।
ଫାଷ୍ଟ ଥର ଓଡ଼ିଶା ଗୋଲ୍ଡ ମେଡାଲ ନେଇକି ଆସିଛି ସିନିୟର ମେନ୍ସ ନ୍ୟାସନାଲ ଚାମ୍ପିଅନସିପ୍ରେ। ତା ପାଇଁ ବହୁତ ଖୁସି ଅଛୁ। ଫାଷ୍ଟ ଟିମ୍, ସେ ଟିମ୍ର ଆମେ ମେମ୍ବର, ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି ଆଜି ଏଇଠି ଟ୍ରଫି ଧରିକି।
ଆମେ ଏଇ ପ୍ରିପାରେସନ୍ ଆରମ୍ଭରୁ ଆମେ ଭଲ ଭାବରେ ପ୍ରିପାରେସନ୍ କରିଥିଲୁ। ଆମର ଡିଫେନ୍ସ ସାଇଡ୍ରେ ବି ଆଣ୍ଡ ଆଟାକିଂ ସାଇଡ୍ରେ ବି ଆମେ ଆଟାକିଂ ସାଇଡ୍ରେ ବହୁତ ପ୍ରିପାରେସନ୍ କରିଥିଲୁ, ଯାହାଦ୍ୱାରା ଆମେ ଫାଇନାଲରେ ସେ ରେଜଲ୍ଟ ଦେଖିବାକୁ ମିଳିଲା। ଆଉ ଡିଫେନ୍ସ ସାଇଡ୍ରେ ଆମେ ଦେଖିଲୁ, ହରିୟାଣା ଆମକୁ ବହୁତ ଲାଷ୍ଟ କ୍ୱାର୍ଟରରେ ଆଟାକ୍ କରିଥିଲା, କିନ୍ତୁ ଆମର ଯେହେତୁ ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା, ତେଣୁକରି ଆମେ ହରିୟାଣାକୁ ବି ଆମେ 5-1ରେ ଜିତି ପାରିଲୁ।
ହକି ନ୍ୟାସନାଲ ଚାମ୍ପିଅନସିପ୍ରେ ପ୍ରଥମ ଥର ପାଇଁ ଓଡ଼ିଶା ଟିମ୍ ଫାଇନାଲ ଯିବା ଏବଂ ଫାଇନାଲ ଚାମ୍ପିୟନ ହେବା ଏବଂ ଫାଇନାଲରେ ହରିୟାଣାକୁ 5-1 ଗୋଲରେ ଜିତିବା, ଏଟା ଆମ ସମସ୍ତଙ୍କ ପାଇଁ, ମୁଁ କହିବି ମୋ ପାଇଁ ମଧ୍ୟ ସ୍ୱପ୍ନ ଗୋଟେ ସାକାର ହେଇଛି। ଆଉ ବହୁତ ବର୍ଷର ପରିଶ୍ରମ, ପ୍ରତ୍ୟେକ ଖେଳାଳି, ଓଡ଼ିଶାର ପ୍ରତ୍ୟେକ ହକି ଖେଳାଳି, ସରକାର ସମସ୍ତେ ଚାହୁଁଥିଲେ କି ଓଡ଼ିଶାର ଖେଳାଳିମାନେ ନ୍ୟାସନାଲ ଖେଳରେ ଭଲ କରନ୍ତୁ।